ଭିଜିଲାନ୍ସ ଜାଲରେ ଗ୍ରାମରକ୍ଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଗ୍ରାମରକ୍ଷୀ ଶ୍ରୀମୁଖ ବାଗ ଧରାପଡ଼ିଛନ୍ତି। ଏସ୍ଆଇଙ୍କ ପାଇଁ ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଜୁନାଗଡ଼ ଥାନା ଏସ୍ଆଇ ମୁକୁନ୍ଦ ଖେମୁଣ୍ଡଙ୍କ ପାଇଁ 3000 ଓ ନିଜ ପାଇଁ 500 ଟଙ୍କା ନେଉଥିଲେ। ଏକ ମାମଲାର ରଫା ଦଫା ପାଇଁ ଟଙ୍କା ନେଉଥିବା ଜଣାପଡ଼ିଛି। ଏସ୍ଆଇ ମୁକୁନ୍ଦ ଖେମୁଣ୍ଡ ଖସି ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଭିଜିଲାନ୍ସ। ଏସ୍ଆଇଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ଚାଲିଛି ରେଡ୍। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, କୋଉଠି କୋଉଠି ସବୁ ରେଡ୍ କରାଯାଉଛି ଏବଂ ଏସ୍ଆଇଙ୍କ ବିଷୟରେ କିଛି ସୂଚନା ମିଳିଲାଣି?
ଯେଭଳି ଭାବେ କଳାହାଣ୍ଡି ଜୁନାଗଡ଼ ଏଏସ୍ଆଇ ଯିଏ ରହିଛନ୍ତି ମୁକୁନ୍ଦ ଖେମୁଣ୍ଡୁ, ତାଙ୍କୁ କାଲି କୁଆଡେ ଗୋଇରାପଦ ପ୍ରଭା ପୂଜାରୀ ନାମକ ଜଣେ ଏକ କେସ୍ ଯୋଉ ରହିଥିଲା ତାକୁ ରଫା ଦଫା କରିବା ପାଇଁ ଗ୍ରାମରକ୍ଷୀ ମାଧ୍ୟମରେ ଯିଏ ରହିଛନ୍ତି ମୁକୁନ୍ଦ ଖେମୁଣ୍ଡୁ ଯିଏ ରହିଛନ୍ତି ଏଏସ୍ଆଇ, ସିଏ କୁଆଡେ ଗ୍ରାମରକ୍ଷୀଙ୍କୁ କହିଥିଲେ ଯେ ଏଇ କେସ୍ର ରଫା ଦଫା କରିଦେବା ପାଇଁ 3500 ଟଙ୍କା କୁଆଡେ ଲାଞ୍ଚ ମାଗିଥିଲେ ଏବଂ ସେ 3500 ଟଙ୍କା ଭିତରୁ 3000 ସିଏ ରଖିଥାନ୍ତେ ଏବଂ ଯୋଉ ରହିଛନ୍ତି ଗ୍ରାମରକ୍ଷୀ ତାଙ୍କୁ 500 ଟଙ୍କା ଦେଇଥାନ୍ତେ। ଏଭଳି ଭାବରେ କାଲି ଯେତେବେଳେ ଭିଜିଲାନ୍ସ ବିଭାଗ ଯେତେବେଳେ ଘଟଣା ଶୁଣିଲା ପରେ ଯୋଉ ଜୁନାଗଡ଼ ଥାନା ପାଖକୁ ସେମାନେ ଆସିଛନ୍ତି ଏବଂ ଜୁନାଗଡ଼ ଥାନା ପାଖରେ ଯୋଉ ରହିଛନ୍ତି ଏଏସ୍ଆଇ ଜଣକ ଯୋଉ ମୁକୁନ୍ଦ ଖେମୁଣ୍ଡୁ ତାଙ୍କ ପାଖକୁ ଯାଇଥିଲେ ଏବଂ ଯିଏ ରହିଛନ୍ତି ଯୋଉ ଶ୍ରୀମୁଖ ବାଗ ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ ସମସ୍ତ ଘଟଣା ଯେତେବେଳେ ଶୁଣିବା ପରେ ଶ୍ରୀମୁଖ ବାଗ ସେଇଠି ଥିଲେ ଏବଂ ଯିଏ ରହିଛନ୍ତି ମୁକୁନ୍ଦ ଖେମୁଣ୍ଡୁ ଯିଏ ରହିଛନ୍ତି ଏଏସ୍ଆଇ, ସିଏ କୁଆଡେ ଚମ୍ପଟ ମାରିଥିଲେ। ତ ଏଇ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ ଚଲାଇଛି ଏବଂ କିଭଳି ଭାବରେ ଯିଏ ରହିଛନ୍ତି ମୁକୁନ୍ଦ ଖେମୁଣ୍ଡୁ ତାଙ୍କୁ ଧରିବେ ତାକୁ ନେଇକି ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯୋଉ 3500 ଟଙ୍କା କଥା କୁହାଯାଉଛି ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜବତ କରିକି ତଦନ୍ତ କରୁଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ଯିଏ ରହିଛନ୍ତି ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ ଯିଏ ରହିଛନ୍ତି ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଥିବା ସୂଚନା ରହିଛି।
ଓକେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଯେଉଁଭଳି ଭାବରେ ଭିଜିଲାନ୍ସ ଧରିଛି, ଧରା ପଡ଼ିଛନ୍ତି ଗ୍ରାମରକ୍ଷୀ ଏବଂ ଏଏସ୍ଆଇ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ।